ନମସ୍ତେ ନମସ୍ତେ ମାଗୋ। ଏ ମାଲୋ, ଆଉ ତ ଗାଇ ପାରୁନି। ସେ ଲକ୍ଷ୍ମୀ ପୁରାଣ, ହନୁମାନ ଚାଳିଶା କେତେ ଗାଉଥିନି। ହଁ, ହେ ପ୍ରଭୁ, ଏ ଗଡ଼ିଆରେ ଟିକେ ଗାଧେଇ ପଡ଼ିଲ, ଆଉ ହବନି। ଅଇଲେ ବାପ ଲୋ, ମୋର କାମ ଲୋ। ଏ ଇଏ କ'ଣ ହଉଛି ଆଉ ଓହ୍ଲେଇ। ଏ ବାପ ଆଲୋ ମା, ଇଏ ଯୋଉ ତୁଠ କରୁଛନ୍ତି ଯୋଗୁଣିକିଆ, ଏବେ ଯୋଉ ରାଜନୀତି କରୁଛନ୍ତି, ତୁଠ କରୁଛନ୍ତି କୋଉ ପର୍ବତ ପର୍ବତ ଚଲା ଭଳିଆ ଲାଗୁଛି ଲୋ ମା। ଏଇ ଦେଖୁন, ସାବି ନାନୀ ତାର ନାହିଁ। ଏଇ ଏ ବାପା ଲୋ, ଏ ମା ଲୋ, ଲୋ, ଆ ଏ କାଲି ସେ ନାତିଆ ଟୋକାଟା କ'ଣ ଗୋଟେ ଲଗଉଥିଲା। ଏ ସାମି, ଏ ସାମି।
ଦେଖଲ ଦେଖ, ବୁଢୀ ବୟସରେ ତତେ ମରଣ ହଉନି, ଥେଇ ଥେଇ ହଉଛୁ।
ଏ ସାମି, ଏ ସାମି, ମାଲୋ ମରିଗଲ, ଅଣ୍ଟା ଭିତରେ ତ ରକା ପଶି ଯାଉଛି ଆଉ।
କଣ ତରକାରୀ ଆଜି କରିଥିଲ କିଲୋ ତମର?
କଣ ଆଉ ତରକାରୀ କରିବୁ, ଏ ଯୋଉ ପରିବା ଦର ଯୋଉ ଭଳିଆ ଛୁଇଁଲାଣି, ଆଉ ତରକାରୀ ନା କଣ ଖାଇବି? ଆଉ ଖାଲି ଶୁଖୁଆ ଭଜାଟେ ଲଗେଇ ଖାଲି ଖାଇକି ଆସିଲି।
ମାଛ ତରକାରୀ ବଢିଆ ହେଇଥିଲା, ଆଉ ଖାଉନୁ କଣ?
ଅ ଆଲୋ ଓ ସାମି, ଇଲୋ ସାମି।
ଏ ମା।
ଆ ସାମି, ଇଆ ସାମି।
ଆଲୋ ନାନୀ, ଆଲୋ ଏ ସ୍ୱାମୀ ତ କେବେଠୁ ମଲାଣି, ଏ ସ୍ୱାମୀ ସ୍ୱାମୀ କଣ ହଉଛି କିଲୋ?
ଜାଣିବା।
ଆ ସାମି, ଇଆ ସାମି।
ଆଲୋ ନାନୀ, ଏ ଦେଖୁଛୁ ଆଜିକାଲି ବୁଢୀ ବୟସରେ କେମିତି ହଉଛନ୍ତି, ଖାଲି ତ ଥେଇ ଥେଇ ହଉଛନ୍ତି।
ଥେଇ
ଆଉ କଣ ଆଉ କରିବେ ଏମାନେ?
ଦେଖୁଛୁ ତ।
ତାଙ୍କ ମୋବାଇଲ ତ ବାହାରିଲା, ସବୁ ଜିନିଷ ସେଇଥିରୁ ଦେଖିଲେ। ଆଲୋ ଏ ନାନୀ, ଆଲୋ ତୋ ସ୍ୱାମୀ ତ କେବେଠୁ ମଲାଣି, ଆଉ ତୋ ସ୍ୱାମୀ ସ୍ୱାମୀ କଣ ହଉଚୁ ଲୋ ନାନୀ?
ଆଲୋ ନା ଆଲୋ, ତୋର ତ ଥଟ୍ଟା ମଜା ଗଲାନି ଆଉ। ଇଲ ସକାଳୁ ନାତିଆ ଟୋକାଟା ଗୋଟେ କ'ଣ ପୁଷୁପା ଫିଲ୍ମ ବାହାରିଛି, ସେଇଟାକୁ ଲଗେଇ ଦେଇଛି। ସେଇ ଗୀତଟା ତ ମୋ ଭିତରେ ଲେନ୍ସ ହେଇକି ରହିଯାଇଛି। ଆଉ ଇଏ ସୁକ ବାବୁ, ସୁକ ବାବୁଲ, ଇଏ ଯୋଉ ଏ ବର୍ଷ ସରପଞ୍ଚରେ କିଏ ଠିଆ ଲାଗିଲ?
ଆଲୋ ତୁ ଜାଣିନୁ? ଆଲୋ ସେଇ ଛୋଟା ବା, ସେ ଛୋଟା ଧଡିଆ ଗୁଜବଳ, ସେ ବା ଏଥର ଇଲେକ୍ସନରେ ଠିଆ ହେଇଛି।
ହେ ଯୋଉ ଗଣିକିଆ, ସେଇ ଛୋଟା ଠିଆ ହେଇଛି, ଆଉ କିଏ ଭୋଟ ଦବ ଲୋ? ଇଲୋ ସେଇ ଯୋଉ ଛୋଟା କଥା କହୁଛୁ, ଲୋକମାନଙ୍କ ଆଖି ଦୁଶୁନି। ଯୋଉମାନେ ମାରିକି ଖାଉଛନ୍ତି, ଯୋଉମାନେ କୂଟନୀତି କରି ଖାଉଛନ୍ତି, ସେଇମାନଙ୍କୁ ଭୋଟ ଦଉଛନ୍ତି। କଣ କହୁଛୁ ଲୋ ନୀତି ନାନୀ? କହ ତୁ କହ, ସତ କହୁଛି ନା ମିଛ କହୁଛି କହନି? ଏମାନେ କେହି ଆଖିକି ଦୁଶୁନି, ସବୁ ଦୁର୍ନୀତି ଯିଏ କରୁଛି ତାକୁ ହିଁ ଭୋଟଟା ଦଉଛନ୍ତି। ଛାଡ଼ ଲୋ, ଆମର କଣ ଯାଉଛି ରାଜନୀତିଆ କଥା, ଆମର କଣ ଯାଉଛି କହିଲୁ? ହଁ।
କାନ୍ଥ ବାଡ଼ର ବି କାନ ଅଛି, ତୁ ଏତେ ଛୋପରା ହନା।
ହଁ ଲୋ, ତୁ ଭାରି ଛପେରେଇ ହଉଛୁ। କାନ୍ଥ ବାଡ଼ର କାନ ଅଛି। ହଁ, ହଉ ଲୋ, ଗାଧେଇବନି, ବସ ଗାଧୁଅ।
ହଉ ଲୋ ନାନୀ।
ହଁ।
ଆମେ ଯାଉଛୁ।
ପଳେଇବ?
ତୁ ଗାଧେଇକି ଆସ।
ହଁ ଯା।
ଆମେ ଯାଉଛୁ।
ହଁ ଯା।
ହଁ।
ହେଲା ବାବୁ, ନମସ୍ତେ ନମସ୍ତେ ମାଗୋ ଲକ୍ଷ୍ମୀ ରାଣୀ ପ୍ରଭୁ। ଏଇ ଯୋଉ ଶୀତ ହଉଛି, ଥଣ୍ଡା ଦିନ, ଇଏ କଣ ଗାଧେଇ ହବ? ଇଏ ପାଚିଲା କେନ୍ଦୁ, କେତେବେଳେ ଗଳି ପଡ଼ିବୁ ଜାଣିପାରିବୁନି ଏଇ ଶୀତରେ ଲୋ। ଆଲୋ ବୋଉ, ଏ ଆ ଏ ଆଲା।
ମୋ ପେ ଜାଗା ଜାଗା ତତେ କିଛି ଦେଖାଯାଉନି, ମୋ ପେ ଫଟେଇ ଦବୁ ତୁ ଭଲ ଆଉ।
আমার ভাই তোমার ভাই ଧଡ଼ିଆ ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ, ଏ ଜିତିବ ରେ ଜିତିବ। আমার ଭାଇ ତମର ଭାଇ, ଏ আমার ଭାଇ ତମର ଭାଇ, ଏ ଜିତିବ ରେ ଜିତିବ।
ଭୋଟ ଦବା କେଉଁଠି, ଧଡ଼ିଆ ଭାଇ ଯେଉଁଠି, ଭୋଟ ଦବା କେଉଁଠି, ଟର୍ଚ୍ଚ ଚିହ୍ନ ଯେଉଁଠି।
ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଭୋଟ ଦବା କୋଉଠି?
ଭାଇ ଜିତିବ। ଚିହ୍ନ ଯୋଉଠି।
ହ୍ୟାଲୋ ହ୍ୟାଲୋ, ଚିକ୍ ଚିକ୍, ହ୍ୟାଲୋ। ହଁ, ନମସ୍କାର। ତଳେ ତଳେ ଏ ଭାଉଜ ପଡ଼ାର ମୋର ସମସ୍ତ ଗୋରୁ ଗାଈ ଅଥବା ମୋର ତଳେ ବସିଥିବା ଗୁରୁ ଗୁରୁଜନମାନଙ୍କୁ ମୋର ମୁଣ୍ଡରୁ, ମୋର ତୁଣ୍ଡରୁ ଆଉ ମୋର ହାଣ୍ଡରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ତାଳେ ତାଳେ।
କ'ଣ ଗୋଟେ ଶ୍ରଦ୍ଧାଞ୍ଜଳି କହିଲା ଏବେ? ସେ ମଲା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆ ହେଇ ସେ ପାଗଳଟାକୁ ଚଢ଼େଇଛନ୍ତି ନା କ'ଣ ଭାଷଣ ଦେବାକୁ?
ମୁଁ ଆଜ୍ଞା ମୂର୍ଖଟା, କିଛି ଜାଣିନାହିଁ, କିଛି ଜାଣିନାହିଁ। ଖାଲି ଗୋଟେ ରକ୍ତର ସମ୍ପର୍କ ବୋଲି ଦାଦାଙ୍କ ସାଙ୍ଗରେ ମୁଁ ଆଜି ଚାଲି ଆସିଛି। ମୋତେ ଭାଷଣ ଫାଷଣ କିଛି ଜଣା ନାହିଁ। 3 ଦିନ ତଳେ ମୋ ଝିଅକୁ କହିଥିଲି, ସେ ତାର ଭାଷଣ ଲେଖିଦେଇଛି। ମୁଁ ଆଜି ଆପଣମାନଙ୍କୁ କହିବି କ'ଣ। ମଟନକୁ ବାକାଡ଼ି, ଅରୁଆକୁ ଗୁଆ ଘିଅ। ବଉଳ ଲୋ, ଇଲେକ୍ସନ ସଭା ଚାଲିଛି, କ୍ଲବ ପଛପଟେ ଟୁନି ଟୁନି କି ପିଅ। ତାଳେ ତାଳେ। ଏଠି ଭାଉଜପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ କଅଁଳିଆ ଭାଉଜଙ୍କଠୁ ଆରମ୍ଭ କରି ଆଉ ପାକିଳିଆ ଭେଣ୍ଡା ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟରୁ, ମୋର ଆତ୍ମାରୁ, ମୋର ତା ଭିତରୁ ମଧ୍ୟ ଆପଣଙ୍କୁ ଗୋଟେ ଟାଙ୍କୁ ଟେକା ନମସ୍କାର। ତାଳେ। ଇଏ ହଉଛି ଆମର ସଭା ନୁହଁ, ଇଏ ଆପଣମାନଙ୍କର ସଭା।
ଭାଇ, ତମେ କୋଉ ଦଳର?
ଆମେ ଶାସକ ଦଳର।
ମାନେ ଏକକ ଦଳୀୟ? ଆମେ ପୁରା ବହୁ ଦଳୀୟ।
ଦୀର୍ଘ 18 ବର୍ଷ ଧରି 17.5 ଥର ହାରି ମଧ୍ୟ ସେ ତାଙ୍କ ଡିସ୍କୋ ଛୋଟା ଗୋଡ଼ରେ ସେ ବିଡ଼ି ଆଉ ମୁଢ଼ି ଖାଇ, ଚଡ଼ି ନ ପିନ୍ଧି କର ଖାଇ ଯାଇଥିଲେ ମଧ୍ୟ ଆପଣମାନଙ୍କ ପ୍ରଗତି ପାଇଁ ସେ ଲଢ଼ି ଚାଲିଛନ୍ତି। 18ଟା ପଞ୍ଚାୟତ ବୁଲି ବୁଲି 18,000 ଇନ୍ଦିରା ଆବାସ ପାଇଁ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ତଥାପି ତାକୁ ସେ ପୂରଣ କରିପାରିନାହାନ୍ତି। କିନ୍ତୁ ତାଙ୍କ ମନରେ ଟିକେ ହେଲେ ଗର୍ବ ନାହିଁ। ତାଳି। ଆହୁରି ମୋର ଅଧିକ କହିବାର ଇଚ୍ଛା ଥିଲେ ବି ସମୟ ଅଭାବରୁ ଆମ କ୍ୟାମେରାଟି ଭଡ଼ାରେ ଆସିଛି, ତେଣୁ କରି ଆମେ ଅଧିକ ଗପିବାନି। ଆଜି ଆମ ଗହଣରେ ଶ୍ରୀ ଶ୍ରୀ ମହାନ ରାଜନୀତିଜ୍ଞ, ଯାହାଙ୍କୁ ଅନୁଷ୍ଠାନ କହିଲେ ଚଳେ, ସେ ହେଉଛନ୍ତି ମୋର ଅତି ପ୍ରିୟର ଦାଦା ଶ୍ରୀ ଶ୍ରୀ ଡିସ୍କୋ ଛୋଟା ଧଡ଼ିଆ ଗିଜବଳ।
ଧଡ଼ିଆ ଗିଜବଳ ନା ଭୁଜବଳ?
ସରି, ଭୁଜବଳ। ତେଣୁକରି ଦାଦାଙ୍କ ସୁମୁଖରୁ, ସୁଚନ୍ଦ୍ରବଦନରୁ, ତାଙ୍କ ପାଟିରୁ, ତାଙ୍କ ଦାନ୍ତରୁ ଆପଣମାନଙ୍କ ପାଇଁ ସେ କିଛି ତାଙ୍କର ବକ୍ତବ୍ୟ ରଖିବେ।
ଆରେ ଶଳା, ମଦ ସରିଲାଣି ତମର, ଇଲେକ୍ସନ ସରିନି? ସମସ୍ତଙ୍କୁ ଦଉଛ, ମତେ ଦେଲା ଆସିକୁ ଜାକି ହଉଛ। ଆଁ? ଶଳା, 200 ଦବୁ ନା ମା ଭଉଣୀ ଏକାଠି କରିଦେବି।
ଏଇ ନେ ବାପା, ଦେଖ, ଗାନ୍ଧୀ ପୁରା ଦାନ୍ତ କେଲେଇଛନ୍ତି ଏଇଥିରେ।
ଆଚ୍ଛା।
ଦେ ଦେ ଦେ। ଏ ଗୋଟେକି ନେଇଯା।
ସେଣ୍ଟରରେ ମୋଦି, ଓଡ଼ିଶାରେ ନବୀନ, ଏ ଭାଉଜପଡ଼ା ଗାଁରେ ଧଡ଼ିଆ ଗିଜବଳ। ମାରତାଳି।
ଦାଦା, ତମେ କଣ କୁହ ଏଇଥର।
ହଁ, ମୁଁ ନ କହିଲେ ହବ?
ହଁ, ଯାଅ, ମାରି ଯାଅ। ତାଳେ ତାଳେ ତାଳେ, ଦାଦା କହିବେ ତାଳେ।
ଏ ଶଳା ନିଜ ଗୋଡ଼ରେ ଠିଆ ହେଇପାରୁନି, ଏ କ'ଣ ଜିତିବ? ଛେନାଟା ଜିତିବ।
ହ୍ୟାଲୋ ହ୍ୟାଲୋ, ଚିକ୍ ଚିକ୍। ହଁ, ହଉଛି ହଉଛି। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଏଇ ପଞ୍ଚାୟତର ସାରା ଲୋକଙ୍କୁ ଇଲେକ୍ସନରେ ନମ୍ବର 1 ବାକାଡ଼ି ପିଆଇବାଟା ସାରା।
ଓ ଦାଦା, କଣ କହିଲ? ୱେଲ୍ ଡନ୍, ବ୍ରାଭୋ।
ଏଇ ସଭାରେ ଯେତେ ଅଛନ୍ତି ପଟିମରା, ଗଣ୍ଠିମରା, ଚୋର, ତସ୍କର, ଟାଉଟର, ବେକାରୀ, ଚାକିରିଆ, ସମସ୍ତଙ୍କୁ ଏ ଡିସ୍କୋ ଛୋଟା ଧଡ଼ିଆ ଗିଜବଳର, ସରି, ଭୁଜବଳର ହୃଦୟର ସାଇଟି ବାଉଣ୍ଡ୍ରିରୁ ଗୋଟେ ହାର୍ଦ୍ଦିକ ନମସ୍କାର।
ତାଳେ
ଏ ମାଟିର ବୀରପୁତ୍ର ହିସାବରେ ଆଜି ଏଇ ସଭାରେ ମୁଁ ଛିଡ଼ା ହେଇକି ନିଜକୁ କୃତକୃତ ଫିଲ୍ କରୁଛି।
ତାଳେ
ଏ ପଡ଼ିଆରେ ଯେତେ ଅଛନ୍ତି ଟୋକା ଭାଇ, ସମସ୍ତଙ୍କୁ ମୋର ହାଏ। ଆଉ ଯେତେ ମୋ କଥା ନ ଶୁଣିକି ଖେଳାଖେଳି କରୁଛନ୍ତି, ନିଜ କାମରେ ମାତିଛନ୍ତି, ତାଙ୍କ ଗାଲକୁ ଢାଏ।
ତାଳେ
କେବେ ମୁଁ ଖାଇବାର ମନୋବୃତ୍ତି ନେଇ ଏଇ ପଞ୍ଚାୟତ ଇଲେକ୍ସନରେ ଛିଡ଼ା ହେଇନି, କରିବାର ମନୋବୃତ୍ତି ନେଇ ଛିଡ଼ା ହେଇଛି। ଏ ଭାଉଜପଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ଲଢ଼େଇ ଆପଣମାନଙ୍କର, ମୁଁ ନିମିତ୍ତ ମାତ୍ର। ହଁ, ବେଶୀ କଥା ମୁଁ କହିବା ପାଇଁ ଚାହୁଁନି।
ତାଳେ।
ବେଶୀ କଥା କହିଲେ ଆପଣମାନେ ଭାବିବେ ଷ୍ଟେଜରେ ଗୋଟେ ପଞ୍ଚାୟତ ଲେବୁଲର ଟାଉଟର ଛିଡ଼ା ହେଇଛି। ଆପଣମାନଙ୍କ ପ୍ରଗତି ପାଇଁ, ଉନ୍ନତି ପାଇଁ 5ଟା ପ୍ରତିଶ୍ରୁତି ଦେବି। ଏଇ ଛୋଟା ଗୋଡ଼ରେ ହଉ ପଛେ ଲଢ଼ି ଲଢ଼ି ମୁଁ କରିବି। ଯଦି ନ କରିବି, ଏଇଠି ଶପଥ କରୁଛି, ଗାମୁଛା ପାଲଟିକି ପୋଖରୀରେ ଯାଇକି ଗାଧେଇ ପଡ଼ିବି। ପ୍ରଥମ ପ୍ରତିଶ୍ରୁତି ଦେବାକୁ ଚାହିଁବି, ଯେତେ ସବୁ ଉତୁପାତିଆ ମତଗଜ ଉଝାଲିଆ ଭେଣ୍ଡା ଅଛନ୍ତି, ଶୀତ ଦିନେ ବାହା ହେଇକି ଉତ୍ପାତ ହେଉଛନ୍ତି, ତାଙ୍କମାନଙ୍କ ପାଇଁ ଏ ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ବଟିକା ଆଉ ଫୁଟୁକା ଯୋଜନା। ଏ ପଞ୍ଚାୟତର ଯେତେ ସବୁ ବେକାରିଆ ଟୋକାମାନେ ଏଠି ବୁଲୁଛନ୍ତି, ବସୁଛନ୍ତି, ତାଙ୍କମାନଙ୍କ ପାଇଁ ଶିକ୍ଷାମନ୍ତ୍ରୀଙ୍କୁ କହି ମୁଁ ଗୋଟେ ୟୁନିଭର୍ସିଟି ଏଇ ପଞ୍ଚାୟତରେ କରିବି। ସେ ୟୁନିଭର୍ସିଟିର ନାଁ ହେଉଛି ଗୁଲିଖଟି ୟୁନିଭର୍ସିଟି। ପଞ୍ଚାୟତ ତରଫରୁ ତମକୁ ସବୁ ଯୋଗାଡ଼ି ଦିଆଯିବ। ତମେ ସେଠି ଲଢ଼ିବ, ଗଡ଼ିବ, ପଡ଼ିବ, ଯାହା କରିପାରିବ ତମ ଇଚ୍ଛା। ରେକର୍ଡ ହବ ଯେ ସରପଞ୍ଚ କହିଲେ ଟୋକା ଟୋକା। ଏ ଭାଉଜମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ଅଛି। ତମର କାହିଁକି ମନ ଦୁଃଖ ହବ? ଏ ଭାଉଜମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦର୍ପଣ ତମମାନଙ୍କୁ ଦିଆଯିବ, ଯାହାରି ନାଁ ହଉଛି ମୋହିନୀ ଦର୍ପଣ। ମନରେ କୋଶ୍ଚିନ୍ ଆସୁଥିବ ଯେ ଏଇ ମୋହିନୀ ଦର୍ପଣର କାମ କ'ଣ? ମୋହିନୀ ଦର୍ପଣ ଏମିତି ଏକ ଦର୍ପଣ, ଦର୍ପଣ ଆଗରେ ତମେ ଛିଡ଼ା ହେଇକି ଭାବିବ ମୋ ଶାଶୁ ମରିଯାଉ, ସତକୁ ସତ ସବୁଦିନ ପାଇଁ କଣ୍ଟା ଯିବ, ଶାଶୁ ମରିକି ଶୋଇଥିବ। ତମେ ଭାବିବ ମୋର ସ୍ୱାମୀ କେମିତି ଜାଣି ନପାରୁ ମୁଁ ଅନ୍ୟମାନଙ୍କ ସହିତ ଗପିବି। କିଛି ଅସୁବିଧା ନାହିଁ, ତମେ ଗପି ପାରିବ। ସ୍ୱାମୀ ମରିଗଲେ ବି ସୁଦ୍ଧା ଜାଣିପାରିବନି। ଏ ସରପଞ୍ଚଙ୍କ ତରଫରୁ ଏଇଟା ସୁନିଶ୍ଚିତ ପାଳନ କରାଯିବ, ଯେମିତି ଗୋଟେ ବି ଲୋକ ଏଥିରୁ ବାଦ ନ ଯିବେ, ଗୋଟେ ବି ଭାଉଜଙ୍କର ମନ ଦୁଃଖ ହବନି। ତମେ ସେମିତି କହିବ, ବୁଝିଲ? ବିଶେଷ ଆକର୍ଷଣ ମଦୁଆ ମାନଙ୍କ ପାଇଁ ଗୋଟେ ଯୋଜନା ମୁଁ କରିଛି, ତା ନାଁ ହଉଛି ଢକଲମ ଯୋଜନା। ଯେତେ ଗ୍ରାମ ପଞ୍ଚାୟତର ନଦୀ, କୂଅ, ପୋଖରୀ, ନାଳ ଅଛି, ଯୋଉଠି ତମେ ଟ୍ୟାପ୍ ମୋଡ଼ିବ ସେଇଠି ବାକାଡ଼ି ଲେମନ ଚିକେନ ପାକୋଡ଼ା ଆସିବ। ଏଇଟା ତମମାନଙ୍କ ପାଇଁ ଢକଲମ ଯୋଜନା, ଯେମିତି ଗୋଟେ ବି ମଦୁଆ ବାଦ ନ ଯିବେ, ତମେ ମନେ ରଖିଥିବ। ଭାଉଜ ପଡ଼ା ମାନେ ସବୁ ଯୋଜନା ପାଖାପାଖି ଭାଉଜ ଝିଅ ଉପରକୁ ଯିବ। ସେଥିପାଇଁ ଆଉ ଗୋଟେ ସ୍ୱତନ୍ତ୍ର ଯୋଜନା ମୁଁ କରିଛି, ଝିଅମାନଙ୍କ ଗୋଡ଼ରେ କଳା ସୂତା ବନ୍ଧା ଯୋଜନା। 80,000 ଯାଉ ଯାଉ 70 ରହୁ ଖାତିରି, ଯାଉ 500 ବାଟକୁ ଆସ, ଯାଉ ପଇସା, କିଛି ଅସୁବିଧା ନାହିଁ, ଗୋଡ଼ରେ କଳା ସୂତା ବନ୍ଧାଯିବ। ବେଶୀ ଆଉ କଥା କହିବିନି, ବହୁମୂଲ୍ୟ ସମୟ ଆଉ ନେବିନି। ସାମଗ୍ରିକ ଉନ୍ନତି ପାଇଁ ଶେଷ କଥା ଗୋଟିଏ କଥା କହିବି। ଏଇ କଥାଟି ଆପଣମାନଙ୍କୁ କୁତକୁତ କରିପାରେ, ଆପଣଙ୍କ ମନରେ ହୁତ ହୁତ କରିପାରେ। ସେଇଥିପାଇଁ ଏଇ କଥାଟି ହେଉଛି, ବାଳରୁ ବିସ୍କୁଟ ଫ୍ୟାକ୍ଟ୍ରି ତିଆରି ହବ, ନାଳରୁ ପିଲା ଫାର୍ମ, ମଳରୁ ହୀରା ଫ୍ୟାକ୍ଟ୍ରି କରାଯିବ। ଆପଣମାନେ ସେଇଠି କାମ କରିବେ, ବଞ୍ଚିବେ, ଜୀବନର ସ୍ରୋତକୁ ଆଗକୁ ଆଗେଇକି ନେଇକି ଯିବେ। ସେଇଥିପାଇଁ ସାମଗ୍ରିକ ଉନ୍ନତି ପାଇଁ ଆପଣମାନେ ଏଇ ଟର୍ଚ୍ଚ ଲାଇଟ୍ ଚିହ୍ନରେ ଭୋଟ ଦିଅନ୍ତୁ। ଆକୁ ଭୋଟ ଦେଲେ କ'ଣ ହବ ନା, ଆପଣମାନେ ପାହାନ୍ତିଆରୁ ବି ବାଟରେ ଝାଡ଼ା ବସି ପାରିବେନି। ଏଇ ଟର୍ଚ୍ଚ ପକେଇକି ଆମେ ଜାଣିଦେବୁ ଯେ ଏଇ ଲୋକଟି କିଏ।
କଣ କହିଦେଲା ଦାଦା, ତାଳେ।
ମୋର ଆଗରେ ବସିଥିବା ସର୍ବସାଧାରଣଙ୍କୁ ଦେଖି ଆଜି ମୋ କଣ୍ଠ ରୁବ୍ଧ ହେଇଯାଉଛି, ଆଖି ଛଳଛଳ ହେଇଯାଉଛି, ମନ ଦେହ ସିଂହରଣ ଖେଳିକି ସଲସଲ ହେଇଯାଉଛି। ତଥାପି ମନରେ ଟିକେ ଗର୍ବ ନାହିଁ।
ତାଳେ। ଇଏ ଦାଦା, ଇଏ ଲୋକଙ୍କ ଅବସ୍ଥା ଦେଖିକି ମତେ ଯାହା ଲାଗୁଛି ଲୋକ ଜମା ହିଟ୍ ହଉନାହାନ୍ତି ତମ ଭାଷଣରେ। ଆଉ ଗୋଟେ କିଛି କରିବାକୁ ପଡିବ।
ତାହେଲେ କ'ଣ କରିବା?
ତମେ କାହିଁକି ବ୍ୟସ୍ତ ହଉଛ? ରାଲିକି ଚାଲୁନ, ମୁଁ ସେ ବ୍ୟବସ୍ଥା କରିଦେଇଛି।
ଆପଣମାନଙ୍କୁ କଥା ଦଉଛି ମଗୁସୁରକୁ, ନା ନା ନା, ଏବେକୁ ଆପଣମାନଙ୍କ ପାଇଁ ରାଲିରେ ସୁନ୍ଦର ସରଗରମ କାର୍ଯ୍ୟକ୍ରମ ମୁଁ ରଖିଛି, ଯାହା ଦେଖିଲେ ପୁରା ଫିଲିଂ ୱାଣ୍ଡରଲା ସେଇଭଳିଆ ଲାଗିବ। ରାଲିରେ ଆପଣମାନଙ୍କ ସହିତ ଦେଖା ରହିଲେ। ନମସ୍କାର, ନମସ୍କାର, ନମସ୍କାର।
ଆରେ ଆମର ନେତା ତମର ନେତା ଧଡ଼ିଆ ବାବୁ ଭୁଜବଳ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜିତିବ ରେ ଜିତିବ,
ଧଡ଼ିଆ ଭାଇ ଜିତିବ,
ଜିତିବ ରେ ଜିତିବ,
ଧଡ଼ିଆ ଭାଇ ଜିତିବ।
ଇଏ ମ୍ୟାଡାମ ସରିଲା ବା ଗାଡ଼ି ଛାଡ଼ିଦେଲାନି।
ଝାଡ଼ା ମତେ କ'ଣ ମୁତେ ଦେବେନି ନା କ'ଣ? ରୁହ ରୁହ, ସରିଲା ସରିଲା। ତମ କାନ କାମୁଡ଼ି ସବୁ ଛିଡ଼େଇ ଦେମି, ରୁହ ରୁହ।
ବାଡ଼ି ପଡ଼ା, ତୁ କଣ ଉଣ୍ଡୁଛୁ କିରେ? ଆଁ।
ହାଡ଼ିଆ, ମାଲ ଖଣ୍ଡେ ତୁ ଆଣିଛୁ ଆଉ ଯାହା କଣ।
ହଁ, ମୁଁ କଣ କହୁଥିଲି ଭାଇନା, ପାନି ମ୍ୟାଡାମ ଆମର ଯୋଉଠିକି ଯିବେ ସେଠି ତ ଖାଲି ନିଆଁ ଜଳିବ, ଖାଲି ଗରମ ହବ ଗରମ। ଏବେ ଚାଲ ଦେଖିବ ମାର୍କେଟ କେମିତି ଜଳୁଛି।
ଧଡ଼ି ଭାଇ ଆସିଗଲା ଆମରି ଗାଁକୁ, ଧଡ଼ି ଭାଇ ଆସିଗଲା ଆମରି ଗାଁକୁ, ଭୁଲିବାନି କେବେ ଆମେ ତାଙ୍କରି ନାଁକୁ। ସେଇ ଭାଇ ଆସେ ପୁଣି ଗଞ୍ଜେଇ ଟଣାକୁ, ଭୋଟ ଦେବା, ଭୋଟ ଦେବା, ଭୋଟ ଦେବା ଟର୍ଚ୍ଚ ଚିହ୍ନକୁ, ଗଞ୍ଜେଇ ଦବ ଭାଇ ଆମକୁ।
ମାଉସୀ, ଆମ ଧଡ଼ିଆ ଭାଇ ରହିଲା ଆପଣ ମାନଙ୍କ ହାତରେ, ତା ଉନ୍ନତିର ପଥେ ଆପଣଙ୍କ ଉନ୍ନତି ସିଏ କରିବ, ବୁଝିଲ? ଆମ ଧଡ଼ିଆ ଭାଇକି ଯେମିତି ଟଚ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରେଇବ। ହଁ ମଉସା, ରେଡି ତ? ଏ ଆମର ଭାଇ ତମର ଭାଇ ଧଡ଼ିଆ ଭାଇ ଜିନ୍ଦାବାଦ। ଆରେ ମା ମାଉସୀ କି ରହିଲା ରାଣା, ଧଡ଼ିଆ ଭାଇ କି ଜିତେଇ ଆଣା। ଏ କୁନି ପଣ୍ଡା ଆସିଛନ୍ତି ଆପଣ ମାନଙ୍କ ଗରମ ଉଦ୍ଦେଶ୍ୟ। ଏ ଭୋଟ ଦେବ କୋଉଠି? ଆମ ଟଚ ଚିହ୍ନ ଯାଉଠି।
ଧଡ଼ି ଭାଇ ଆସିଗଲା ଆମରି ଗାଁକୁ, ଧଡ଼ି ଭାଇ ଆସିଗଲା ଆମରି ଗାଁକୁ, ଭୁଲିବାନି କେବେ ଆମେ ତାଙ୍କରି ନାଁକୁ। ସେଇ ଭାଇ ଆସେ ପୁଣି ଗଞ୍ଜେଇ ଟଣାକୁ, ଭୋଟ ଦେବା, ଭୋଟ ଦେବା, ଭୋଟ ଦେବା ଟର୍ଚ୍ଚ ଚିହ୍ନକୁ, ଗଞ୍ଜେଇ ଦବ ଭାଇ ଆମକୁ।
ଆମର ଭାଇ ତମର ଭାଇ ଧଡ଼ିଆ ଭାଇ ଜିନ୍ଦାବାଦ। ଏ ପାନି ପଣ୍ଡା ଜିନ୍ଦାବାଦ। ଆମର ଭାଇ ତମର ଭାଇ ଧଡ଼ିଆ ଭାଇ ଜିନ୍ଦାବାଦ। ମା ମାଉସୀ କି ରହିଲା ରାଣା, ଧଡ଼ିଆ ଭାଇ କି ଜିତେଇ ଆଣ। ଆମର ଭାଇ ତମର ଭାଇ ଧଡ଼ିଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ମା ମାଉସୀ କି ରହିଲା ରାଣା,
ଧଡ଼ିଆ ଭାଇକି ଜିତେଇ ଆଣ।
ଏ ଭୋଟ ଦବା କୋଉଠି?
ଟର୍ଚ୍ଚ ନା ଯୋଉଠି।
ଏ ଭୋଟ ଦବା କୋଉଠି?
ଟର୍ଚ୍ଚ ନା ଯୋଉଠି।
ଚଗଲାଟା ପଗଲାଟା ଗୁଲୁ ଗୁଲୁ କୁତୁ କୁତୁ ଓ ଲ ଲ ଲ ଲ ଲ ଲ ଲ ଲ।
ଦାଦା, ଆକୁ 18 ବର୍ଷ ହେଲେ ଇଏ ଭୋଟ ଦବ, ଏବେ ଦବନି। ଆର କାହିଁକି ପୋଛିବା?
ନା, ଆମ ଗୁଲୁ ଗୁଲୁ।
ଚାଲ ଚାଲ ଚାଲ। ମ୍ୟାଡାମ, ମଉସା ବସୁଛନ୍ତି, ତାଙ୍କୁ ଟିକେ ଗରମ କରିଦିଅ।
ଆଜ୍ଞା। ମଉସା, ଏଥର ଭୋଟ ଟିକେ ଦବ।
ତମକୁ ତ ଚାହିଁ ଭୋଟ ଦେବି ଆଉ।
ହଉ ମଉସା, ତାହେଲେ ଆସିଲି। ଟିକେ ଦବ।
ଧଡ଼ି ଭାଇ ଆସିଗଲା ଆମରି ଗାଁକୁ, ଧଡ଼ି ଭାଇ ଆସିଗଲା ଆମରି ଗାଁକୁ, ଭୁଲିବାନି କେବେ ଆମେ ତାଙ୍କରି ନାଁକୁ।
ତୁ ପୁଣି ଆଇଲୁ? ତୁ ମୋର ମଦ ସରିଗଲାଣି, ତୋର ରାଲି ସରିନି? ହଇରେ, ତୁ ସରପଞ୍ଚ ନା ପରପଞ୍ଚ? 200 ଦବୁ ନା ମା ଭଉଣୀ ଏକାଠି କରିଦେବି?
ଦାଦା, ଯଦି 200 କାଢିକି ଦେଇଦିଅ, ନହେଲେ ବାନ୍ତି କରିଛି, ନହେଲେ ତାପରେ ହଗିଦବ ମୁହଁରେ ଇଏ ଯୋଉ ଲୋକ। ଦେଇଦିଅ।
ଆରେ ସେଣ୍ଟରରେ ମୋଦି, ଓଡ଼ିଶାରେ ନବୀନ, ଏ ଭାଉଜପଡ଼ା ଗାଁରେ ଧଡ଼ିଆ ଗିଜା ବଳ।
ଅନାନି, ବେଶୀ ହଉଛ। ମୋ ନା ଖୁନି ପଣ୍ଡା, କାନ କାମୁଡି ଛିଡେଇ ଦେବି।
ପୁଷ୍ପା ଆଣ୍ଠେଇବ ନାହିଁ ସାଲା।
ଦାଦା, ଏମିତି ଗାଁରେ ଗୋଟେ ଗୋଟେ ମଦୁଆ ଥାଆନ୍ତି। ମ୍ୟାଡାମ, ଖରାପ ଭାବିବେନି।
ଦାଦା, ଚାଲ ଆଗକୁ ବଢିବା। ଏ ଆମର ଭାଇ ତମର ଭାଇ ଧଡ଼ିଆ ଭାଇ ଜିନ୍ଦାବାଦ, ହଁ ଜିନ୍ଦାବାଦ। ଏ ଆମର ଭାଇ ତମର ଭାଇ ଧଡ଼ିଆ ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଧଡ଼ିଆ ଭାଇ ଜିନ୍ଦାବାଦ। ଏ ପିଲା ଭଲ ତ ସବୁ ପିଲା।
କଣ ସମସ୍ତଙ୍କ ପାଇଁ ଯୋଜନା କଲ, ଆମେ ଯୋଜନା କାଇଁ? ଆମେ ନିଆଁରେ ମୁତିଲୁ।
ଦାଦି, ଏଇ ଛୁଆଙ୍କ ଭିତରେ ମୁଣ୍ଡି। ଏବେଠୁ କଣ କିଛି କର, ନହେଲେ ଭବିଷ୍ୟତରେ ଆମ ଚେର କାଟିଦବ, ବୁଝିଲ? ହଁ।
ଓ ଶାନ୍ତ ଶାନ୍ତ ଶାନ୍ତ, ମଥ ପକା ଲାଣ୍ଡିଆ ଥାକୁଲୁ ଗାଣ୍ଡିଆ ଶଙ୍କର ଗଣ୍ଠିର ନାତି ଶାନ୍ତ। ତମ ପାଇଁ ବି ଯୋଜନା ଅଛି ଅଛି, ଚୁଚୁମା ଯୋଜନା। ଚୁଚୁମୁ ଥିବ ସରିବନି।
ଗାଁ ମୁଣ୍ଡରେ କେନାଲ ଭାଙ୍ଗି ଗାଁ ମଝିରେ ପାଣି। ଛାଡ଼ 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 ଛାଡ଼, ଏମାନଙ୍କୁ ଭୋଟ ଦେଇ କିଛି ଲାଭ ନାହିଁ। ସରପଞ୍ଚ ଟଙ୍କା ଦେଲା ବେଳେ ପୋଲିସ ହାତରେ ଜବତ। ଛି ଛି ଛି, ନିଜ ଗୋଡ଼ରେ ତ ଠିଆ ହେଇପାରୁନାହାନ୍ତି, ଟଙ୍କା ବଳରେ ଭୋଟ ନେବେ ଭୋଟ।
ନନା ଦେଲି 100 ଦିଅ ପେଲି।
ନେଲି।
ଏଇ ଧର 100, ଖାଲି ଭୋଟଟା ଦବ ଟଚରେ।
ଗାଁ ଦାଣ୍ଡରେ ପାଣି ଜମୁଛି, ଜାଳ ଚାଷ କରିବାକୁ ଇଚ୍ଛା ହଉଛି, ଭୋଟ ନେବା ପାଇଁ ଆଇଛ ଭୋଟ। ରଖ ମ ତମ ପଇସା, ଯୋଉ ପଟେ ଅଛି ସେଇ ବାଟରେ ପଳା। ଯାଉଛ ନା?
ଇଲୋ ବାଉଲ, ଇଏ ଝିଅ ଡରିଲ କି? ମୁଁ ହାଡ଼ିଆ ଭୁଜବଳ, ଇଏ ମୋ ଦାଦା ଧଡ଼ିଆ ଭୁଜବଳ। ଭାବି ସରପଞ୍ଚ। ଆଚ୍ଛା, ମାଉସୀ ନାହାନ୍ତି?
ହଁ, ଅଛନ୍ତି।
ଏଇ ବା ମାଉସୀ ବସିଛନ୍ତି। ମଳୁ ଖୋଜୁଥିଲା କାକର ପାଣି, ବୈଦ କହୁଛି ପିତରାଣୀ। ମାଉସୀ, ତମେ ଏଇଠି ତ ବଇଛ। ଆଉ ମାଉସୀ,
ମତେ ଚିହ୍ନି ପାରୁଛନ୍ତି ତ?
କଣ କହୁଛୁ? ଚିନି ଚିନି ନାହିଁ।
ଦାଦା, ବୁଢ଼ୀକି ବୋଧେ ଶୁଭୁ ନାହିଁ। ମାଉସୀ, ଚିନ୍ତା କରନି, ତମ କାନ ଯନ୍ତ୍ର ମୁଁ ଲଗେଇଦେବି। ଖାଲି ଭୋଟଟା ଏଇ ଟଚ୍ ଚିହ୍ନରେ ମାରିଦବ। ଆଉ ବିଶ୍ୱାସ କରନି, ପାନ ଗୁଡ଼ାଖୁ ପାଇଁ ଯୋଉ 5 25 ଦରକାର ସେଗୁଡ଼ାକ ବି ମୁଁ ଦେବି, ବୁଝିଲ? ଆମ ଚିହ୍ନରେ ଖାଲି ଭୋଟଟା ଦେଲେ ହେଲା। ଏଥର ଧଡ଼ିଆ ଭୁଜବଳ ଆପଣଙ୍କ ଗାଁରେ ରାଜ କରିବ। ଆସିଲୁ ମାଉସୀ, ଭୋଟଟା ଖାଲି ଦବ। ଏ ମାଉସୀ ହଁ କରିଦେଲେଣି। ଯିବା ଯିବା, ଚାଲୁ ଯିବା। ମାଉସୀ, ଭୋଟ ଦବ କୋଉଠି? ଏ ଆମ ଟଚ୍ ଚିହ୍ନ ଯୋଉଠି।
ଆଲୋ ମା, ତୁ କଣ ସତରେ ସେ ଧଡ଼ିଆ ଭୁଜବଳକୁ ଭୋଟ ଦବୁ?
କାଇଁ ଶୁଣୁଛୁ, ସେ ବାଡ଼ିପଡ଼ାକୁ କିଏ ଭୋଟ ଦଉଛି? ଖାଇବି ନୁଚିବି।
ପିଲାମାନେ ଚାଲିଛି ତ?
ଦାଦା, ପିଲାଙ୍କର ସବୁ ହେଲା ଯେ ଖାଲି ଏଇଟା ଦେଇଦେଲେ ପିଲା ଆମର ରେଡି।
ହବ।
ସେଇଟା ବି ହବ। ହଁ, ହଉ, ତମେ ସବୁ କାର୍ଯ୍ୟକ୍ରମ ସାର, ଆମେ ଯିବା ସେପଟ କାମ ଦେଖିବା ନା କଣ କହୁଛ ପିଲାମାନେ? ଚାଲ ଚାଲ ଦାଦା। ଏଥିସହ ଭାଉଜପଡ଼ାର ଭୋଟ ଗଣତି ସମାପ୍ତି ସରିଯାଇଛି। ଭାଉଜପଡ଼ାରେ ଆମର ଶ୍ରୀ ଗୋପାଳ ଭୁଜବଳଠୁ ଆମ ଧଡ଼ିଆ ଭୁଜବଳ 111 ଭୋଟରେ ଜୟଯୁକ୍ତ ଲାଭ କରିଛନ୍ତି।
ଧଡ଼ି ଭାଇ ଆସିଗଲା ଆମରି ଗାଁକୁ, ଧଡ଼ି ଭାଇ ଆସିଗଲା ଆମରି ଗାଁକୁ, ଭୁଲିବାନି କେବେ ଆମେ ତାଙ୍କରି ନାଁକୁ।
ଧଡ଼ିରାମ ରେଡି ତ? ବ୍ୟୁଟିଫୁଲ, ଚମତ୍କାର। ସେମିତି ଲୋକଙ୍କ ସେବା କର, ସରପଞ୍ଚ ହିସାବରେ ସୁନାମ ଅର୍ଜନ କର। ଏଇ ଯେଉଁ ମାଇପେନ୍ ଆସିଥିଲେ ପିଇବା ପାଣି ଯୋଗେଇ ଦିଅ। ଏଇ ଯେଉଁ ଲେବର ମାନେ ଆସିଥିଲେ ତାଙ୍କ ଗାଁ ରାସ୍ତା ପାଇଁ କରିଦିଅ। କେଉଁଠି ଘର କାହାର ଭାଙ୍ଗି ଯାଇଛି ତିଆରି କରିଦିଅ। କେଉଁଠିକି ଇଲେକ୍ଟ୍ରିକ୍ କାହାର କଟି ଯାଇଛି ବ୍ୟବସ୍ଥା କରିଦିଅ। କେଉଁ ପିଲା ପାଠ ପଢ଼ି ପାରୁନି ତାକୁ ଯାଇକି ହେଡ଼ମାଷ୍ଟର କହି ଆଡ଼ମିସନ୍ କରେଇ ଦିଅ। ଏମିତି ଲୋକଙ୍କ କାମ କରି ଚାଲ, ଗରିବ ଲୋକଙ୍କ ସେବା କର, ସୁନାମ ଅର୍ଜନ କରେ। ରେଡ଼ି ତ? ମାଡ଼ି ଚାଲ।
ଦାଦା, ଠିକ ସମୟରେ ତ ହାରି ତ ଯାଇଥାନ୍ତେ, ଆଉ ଠିକ ସମୟରେ ଖୁନି ପଣ୍ଡାଟା ଖେଳ କରିଦେଲା। ସେ ଯୋଉ ଚୁମା ଛାଡ଼ିଲା, ଟୋକାଙ୍କ ଛାତିରେ ଯାଇକି ବାଜିଲା।
ଟୋକାଙ୍କ ଛାତିରେ କଣ ତା ଚୁମାଟା ବାଜିଲା? ଟୋକାଙ୍କ ହୃଦୟର ଲେନ୍ସର ପୁରା ଗୋଟେ ଗାର କରିଦେଲା, ଆଲକାତରା ଢାଳିଦେଲା। ସେ ଚୁମା ନୁହଁ, ବୋମା।
ଯାହା କୁହ ଦାଦା, ତମେ ହଉଛ କଳିଯୁଗ ସରପଞ୍ଚ। ଆରେ କଥାରେ ପରା ଅଛି, ତ୍ରେତୟାରେ କ୍ଷୀରି ପୁରୀ, ସତ୍ୟରେ ଘିଅ, ଇଏ କଳିଯୁଗ ରାଜନୀତିରେ ଝି ମାରିକି ଖାଅ।
ଲୋକ ଗୁଡାକ ଭୋଜି ଭାତ କରୁଛନ୍ତି ନା କଣ? ପ୍ରବଳ ଗହଳି ଶୁଣାଯାଉଛି, କଣ କିଏ ହାଡିଆ?
ଇଏ ଦଦା, ଇଏ ଲୋକ ଭୋଜି କରିବାକୁ ନୁହଁ, ଖୋବିବାକୁ ଆଉଛନ୍ତି।
ହେଁ?
କଣ ଲୋକ ଝାଡୁ, କଡେଇ, ଚଟୁ, ଯେ ଯାହା ପାରିଲା ସେୟା ଧରିକି ଆଇଛି। ଦାଦା, ମୁଁ ଘର ଆଡୁ ଆସୁଛି, ଆଁ ତମେ ଥାଅ, ଲୋକଙ୍କ ସାଥିରେ ଟିକେ କଥାବାର୍ତ୍ତା ହେଇକି ଯିବ ଆଉ।
ରେ ବାପା, ଛାଡିକି ଯାନି ରେ, ଦଦାକୁ ମଧା ନଈରେ ଭସେଇ ଦବୁ। ଜାନି ଜାନି ଜାନି, ରହ ରହ।
ନା ଦାଦା, ଆପେ ବଞ୍ଚିଲେ ବାପର ନା। କେତେ ମୁଁ ଆଉଥରେ ସରପଞ୍ଚ ହେବି, ମୁଁ ଆଉ ରହିବିନି, ମୁଁ ଆଉଛି।
ରେ ଭାଇ, ରେ ଭାଇ, ରହ ରେ ଭାଇ, ଏ ଭାଇ।
ନାଇଁ ଦାଦା, ମୁଁ ଆସିଲି।
ଏ ଭାଇ।
ମାର ମାର ଶଳାକୁ, ମାର ମାର ଶଳାକୁ, ମାର ଶଳାକୁ।
ଶଳା ଲୋକଙ୍କୁ ଛତା ଦେବି, ଜୋତା ଦେବି, କୁରୁତା ଦେବି କହିକି ମିଛ ପ୍ରତିଶ୍ରୁତି ଗୁରା ଦେଇକି ଭୋଟରେ ଜିତିଥିଲି, କିନ୍ତୁ ଲୋକ ସବୁ ବୁଝିଗଲେ। ଲାଷ୍ଟକୁ ମୋ ପିଠିରେ ଏମିତି କରି ଦେଇଗଲେ, ମୋ ବାପା ବାହାଘର କଥା ମୋର ମନେ ପଡ଼େ। ଇଏ ମାଲୋ ବୋଉଲୋ। ଲୋକମାନଙ୍କୁ କେତେ କଣ ଦେବି ବୋଲି କହିଥିଲି, ମୁଁ ଲୋକମାନଙ୍କର ଚିତା କାଟୁଥିଲି, ଲାଷ୍ଟକୁ ଲୋକ ମିଶିକି ମୋ ଫିତା କାଟି ଦେଇଗଲେ।
ତୁ ବହୁତ ଯୋଜନା କଲୁ, ମୁଁ ଦେଖିଲି। ଆଉ ମୋର ମଦ ଅଛି, ତୋର ଇଲେକ୍ସନ ସରିଗଲାଣି। ତୋର ଯୋଉ ମଳରୁ ଯୋଉ ହୀରା ଫାର୍ମ କରିବୁ, ସେଟା କୁଆଡ଼େ ଗଲା? ଆଉ କଣ କହୁଥିଲୁ, ବାଳରୁ ବିସ୍କୁଟ ଫ୍ୟାକ୍ଟ୍ରି କରିବୁ, ସେଇଟା କୁଆଡ଼େ ଗଲା? ଦଇଲୁ ଏଇଟା ରଖ, ଏ ମଦ ରଖ, ଅଏସ କର ହେଲା। ପୁଷ୍ପା ଅଠେଗା ନେଇ ସାଲା।